ସେମାନେ ଖୁବ୍ ଭାବପ୍ରବଣ, ସେମାନେ ଧୈର୍ଯ୍ୟର ପ୍ରତୀକ। ହେଲେ ସେମାନେ ଯେତେବେଳେ ଏକାଠି ହୁଅନ୍ତି, ସେଠି ସୃଷ୍ଟି ହୁଏ ଅନେକ ପରିବର୍ତ୍ତନ। ଏମିତି ପରିବର୍ତ୍ତନର ସ୍ୱର ଉଠିଛି ମାଲକାନଗିରି ବାଲାକାଟି ଗାଁରେ। ଏଠି କମାଲ କରୁଛି ଗୁଲାବୀ ଗ୍ୟାଙ୍ଗ। ଆସନ୍ତୁ ଜାଣିବା କିଏ ଏହି ଗୁଲାବୀ ଗ୍ୟାଙ୍ଗ ଓ କ'ଣ ଏମାନଙ୍କର କାମ। ଆମ ପାଇଁ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ଜୟନ୍ତୀ ବୁରୁଦା।
ନମସ୍କାର, ମୁଁ ଜୟନ୍ତୀ ବୁରୁଦା ଆଜି ରିପୋର୍ଟର ସ୍ପେଶାଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇଛି। ଆଜି ଆମେ ମାଲକାନଗିରିର ବାଲାକାଟି ଗ୍ରାମର ଦୃଶ୍ୟ ଆପଣମାନଙ୍କୁ ଦର୍ଶାଇବାକୁ ଚାହୁଁଛୁ, ଯେଉଁଠାରେ ଏକ ଓମେନ୍ ଏମ୍ପାୱାରମେଣ୍ଟ ଯାହା କୁହାଯାଏ ତାହାର ଜ୍ୱଳନ୍ତ ଉଦାହରଣ, ଯାହାକି ଚଳଚ୍ଚିତ୍ର ଗୁଲାବୀ ଗ୍ୟାଙ୍ଗର ଯାହା ଦୃଷ୍ଟାନ୍ତ ରହିଛି ତାହା ଆଜି ସେଇ ଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଠାରେ ମହିଳାମାନେ ବହୁଳ ଭାବରେ ଆଗକୁ ଆସି ଯେଉଁ ନିଜ ଗାଁ ପାଇଁ ଯେଉଁ ସମର୍ପିତ ଭାବରେ କିଛି କରିବାର ପ୍ରୟାସରେ ଆଗକୁ ଆସିଛନ୍ତି, ତାହାର ଦୃଷ୍ଟାନ୍ତ ଆମେ ଆଜି ଦେଖିବାକୁ ପାଇବା।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ମାଓ ଇଲାକା ଭାବେ ନାଁ ରହିଛି। ତେବେ ଏଠି ବି ଉଠିଛି ମହିଳାଙ୍କ ସ୍ୱର। ଏଠି ବି ସେମାନେ ଦେଇଛନ୍ତି ସ୍ୱଚ୍ଛତାର ବାର୍ତ୍ତା। କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି କୋରକୁଣ୍ଡା ବ୍ଲକ ବାଲାକାଟି ଗାଁର ମହିଳାମାନେ। ଠିକ୍ ଗୁଲାବୀ ଗ୍ୟାଙ୍ଗ ସିନେମା ଭଳି ଏମାନେ ଏକାଠି ହୋଇଛନ୍ତି ମହତ ଉଦ୍ଦେଶ୍ୟ ନେଇ। ମହିଳା ସଶକ୍ତିକରଣର ଉଦାହରଣ ଦେଇଛନ୍ତି, ବଦଳାଇ ଦେଇଛନ୍ତି ଗାଁର ରୂପରେଖ। ଏହାର ନେତୃତ୍ୱ ନେଉଛନ୍ତି ଶିକ୍ଷିତ ଯୁବତୀ।
SSC ଗ୍ରୁପର ମାଆମାନଙ୍କୁ ଆମେ ଗୋଟେ ମିଟିଂ କରିକି ଆମ ଗାଁ ସଫା କରିବୁ ବୋଲି ଆମେ ନିଷ୍ପତ୍ତି ନେଲୁ। ମାଆମାନେ ବି ସମସ୍ତେ ଏକମତ ହେଇକି ଗାଁ ସଫା କରିବୁ ବୋଲି ଏକମତ ହେଇକି ସଫା କରୁଛୁ ଆମେ।
ଆମ ଗାଁର ସ୍ୱଚ୍ଛ ଭାରତ ଭାବରେ ଆମ SHG ମାଆମାନଙ୍କୁ ଆଣିକି ଆମେ ସମସ୍ତେ ସଫା କରୁଛୁ। ଆମ ଗାଁର ସବୁ ନାନୀମାନେ ଅଛନ୍ତି, ସବୁ ଶିକ୍ଷିତ ଝିଅମାନେ ମିଶିକି ଆମ SHG ଗ୍ରୁପ୍ର ମାଆମାନଙ୍କୁ ନେଇକି ଆମେ ଆମ ଗାଁର ସ୍ୱଚ୍ଛ ଭାରତ ଭାବରେ ଆମେ ସବୁ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ସଫା କରିବାକୁ ଚାହୁଁଛୁ। SHG ମାଆମାନଙ୍କୁ ନେଇକି ବହୁତ କାମ, ଯେତିକି ଆମେ ଚାହିଁବୁ ସେତିକି ଆମେ କରିପାରିବୁ ବୋଲିକି।
ମାଲକାନଗିରି ଜିଲ୍ଲାର ଏଇ ବାଲାକାଟି ଗ୍ରାମରେ ମହିଳାମାନେ ଆଜି ଏକଜୁଟ ହେଇଛନ୍ତି ଏଇ ଗାଁକୁ ବଦଳାଇବା ପାଇଁ। ମହିଳାମାନେ ଯଦି ଏକଜୁଟ ହେଇପାରିବେ, ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ସଫଳ ହେଇପାରିବ, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଆଜି ଏଇ ବାଲାକାଟି ଗ୍ରାମରେ ଏଇ ମହିଳାମାନଙ୍କ ଭିତରେ ଦେଖିବା ପାଇଛୁ, ଯେଉଁଠି ସେମାନେ ଅଶିକ୍ଷିତ, ବିଭିନ୍ନ ପ୍ରକାର କୟା ସମ୍ପ୍ରଦାୟର, ବିଭିନ୍ନ ସମ୍ପ୍ରଦାୟର ମହିଳାମାନେ ଥିବା ସତ୍ତ୍ୱେ ସେମାନଙ୍କ ଭିତରେ ଇଚ୍ଛା ଶକ୍ତି ସେମାନଙ୍କୁ ଆଗକୁ ଆଣିଛି, ଯାହାଫଳରେ ସେମାନେ ଆଜି ଏକଜୁଟ ହେଇଛନ୍ତି ଗାଁକୁ ବଦଳାଇବା ପାଇଁ, ନିଜ ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ। ନିଶ୍ଚିତ ଭାବରେ ଆମେ ସେମାନଙ୍କର ଏଇ କାର୍ଯ୍ୟକୁ ନିଶ୍ଚୟ ଭାବରେ ସମ୍ମାନିତ କରିବାକୁ ଚାହିଁବୁ ଯେ ଏଭଳି କାର୍ଯ୍ୟକୁ ସେମାନେ ଆଗକୁ ଆସିଛନ୍ତି, ନିଜର ଦକ୍ଷତାକୁ ଜାଣି ସେମାନେ କିଛି କରିକି ଦେଖାଇବାର ପ୍ରୟାସ କରିଛନ୍ତି।
ଏହି ଅଞ୍ଚଳରେ ପ୍ରାୟ 16ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଏଥିସହ ଯୋଡ଼ି ହୋଇଥିବା ମହିଳାମାନେ ସରକାରୀ ଯୋଜନାର ଲାଭ ଉଠାଇ ଚାଷବାସ ଆଦି କରିବା ସହ ନିଜକୁ ସ୍ୱାବଲମ୍ବୀ କରିଛନ୍ତି। ହେଲେ ଏହି ଅଞ୍ଚଳର ପ୍ରାୟ 30 ଜଣ ଶିକ୍ଷିତା ଯୁବତୀ ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ଲକ୍ଷ୍ୟ ନେଇ ସମସ୍ତଙ୍କୁ ଏକଜୁଟ କରିବା ପରେ ଆରମ୍ଭ ହୋଇଛି ସ୍ୱଚ୍ଛତା ମିଶନ। ସମୟ ପାଇଲେ ମହିଳାମାନେ ଏକା ସାଥିରେ ଅପରିଷ୍କାର ଜାଗା ସବୁକୁ ସଫା କରିବାରେ ଲାଗି ପଡ଼ୁଛନ୍ତି। ସେମାନେ ଗୋଲାପୀ ଶାଢ଼ୀ ପିନ୍ଧି ହାତରେ ଝାଡ଼ୁରୁ ଆରମ୍ଭ କରି କୋଡ଼ି କୋଦାଳ ଧରି ବାହାରି ପଡ଼ୁଛନ୍ତି ଏହି ମିଶନରେ। ଏମାନଙ୍କ ଆତ୍ମବିଶ୍ୱାସ ଓ ଦୃଢ଼ ସଂକଳ୍ପ ଏବେ ଚର୍ଚ୍ଚାର ବିଷୟ।
ଆମ ଗାଁରେ ଏତେ ମାନେ ଗାଁରେ ଏତେ ଜଣ ଅଛୁ ବା 16 ଗ୍ରୁପ୍, 16 ଜଣ ଗ୍ରୁପ୍। ଗୋଟେ ଦିନ ମିଟିଂ କଲୁ, ଗ୍ରୁପ୍ ତରୁ ଆମେ ଏ କାମ କରିବା। ଅଳିଆ ଗଦା କେଉଁଠି ପଡ଼ିଛି ସେଇଠି ପୋଡ଼େଇ ଦେବୁ ଆଉ ଗାତ ଖୋଳିକିନା ସେଇଠି ଅଳିଆ ଗଦା ଫିଙ୍ଗିବାକୁ ଚାହୁଁଛୁ। ହେଲେ ଡବା ଗୋଟେ ଦରକାର।
SSC group 16ଟା ଅଛି। ସବୁ ଗ୍ରୁପ୍ ମିଶିକି ଆମେ ଗାଁ ସଫା କରୁଛୁ। ଏମିତିରେ ବି ତ କରୋନା ଟାଇମ୍, ତ ସଫାସୁତୁରା ରହିବା ନିହାତି ଜରୁରୀ। ତ ଆମେ ସମସ୍ତେ ଭାବିଛୁ ଆଉ ଭଲ ଗାଁଟା ସଫାସୁତୁରା କରିବୁ, ଯେମିତିକି କାହାର କିଛି ଅସୁବିଧା ନ ହଉ, ଯେମିତିକି ରୋଗ କରୋନା ଯେମିତି ହେଉଛି ସେମିତି କାହାର କିଛି ନ ହଉ।
SSC group ମା ଭଉଣୀମାନେ ଯେଉଁ ଗାଁ ପାଇଁ ଯେଉଁ କାମ କରୁଛନ୍ତି, ସେ ଆମକୁ ଭଲ ଲାଗୁଛି। ମାନେ ଆମର ଯେଉଁ ଯେକୌଣସି ସାହାଯ୍ୟ ଦରକାର ଥିଲେ ଆମ ଗାଁର ଯୁବପିଢ଼ି ହିସାବରେ ଆଗକୁ ସାହାଯ୍ୟ କରୁଥିବୁ କିମ୍ବା ଏବେ ବି କରି ଆସୁଛୁ, ଭବିଷ୍ୟତରେ ବି କରୁଥିବୁ।
ବାଲାକାଟିର ଏହି ଗୁଲାବୀ ଗ୍ୟାଙ୍ଗକୁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ରହିଛି। ଆଉ ଏମାନେ ସାଜିବେ ଅନ୍ୟମାନଙ୍କ ପାଇଁ ଉଦାହରଣ।
କୁହାଯାଏ ପରିବର୍ତ୍ତନ ଗ୍ରାମରୁ ଆସିଥାଏ। ନିଶ୍ଚିତ ଭାବରେ ତାହାର ଉଦାହରଣ ଆଜି ଦେଇଛନ୍ତି ଏଇ ବାଲାକାଟି ଗ୍ରାମର ମହିଳାମାନେ। ଯେଉଁ ମହିଳାମାନେ ମାଲକାନଗିରି ଜିଲ୍ଲା ସବୁବେଳେ ମହିଳାମାନେ ପଛରେ ବୋଲି କହି ଆସୁଥିଲା ବେଳେ ଏଇ ବାଲାକାଟି ଗ୍ରାମର ମହିଳାମାନେ ଆଜି ଏକ ଉଦାହରଣ ସୃଷ୍ଟି କରିଛନ୍ତି ତାଙ୍କ କର୍ମରେ, ଯାହାକି ଆପଣ ଏଇଠି ଦେଖିପାରୁଥିବେ କିଭଳି ଭାବରେ 100ରୁ ଉର୍ଦ୍ଧ୍ୱ ମହିଳା ଏକଜୁଟ ହୋଇ ବିଭିନ୍ନ କାର୍ଯ୍ୟରେ ଆଗକୁ ଆସି ଏକ ପରିବର୍ତ୍ତନର ଆଶା ବାନ୍ଧିଛନ୍ତି ଏଇ ଗ୍ରାମ ପାଇଁ। ଅଶିକ୍ଷିତ ହୋଇ ମଧ୍ୟ ବିଭିନ୍ନ SHG group ମାଧ୍ୟମରେ ନିଜର ସକ୍ଷମ କରିପାରି ନିଜକୁ ସ୍ୱାବଲମ୍ବୀ କରିବାର ପ୍ରୟାସ ଆରମ୍ଭ କରିଛନ୍ତି ଏଇ ଗ୍ରାମବାସୀମାନେ। ମାଲକାନଗିରି ବାଲାକାଟି ଗ୍ରାମରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।